ତୃତୀୟ ଶ୍ରେଣୀର କୁନି କୁନି ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ତୁମ 2025ରେ ହେବାକୁ ଯାଉଥିବା ବୃତ୍ତି ପରୀକ୍ଷା ପାଇଁ ସାମାଜିକ ବିଜ୍ଞାନରୁ କିଛି ପ୍ରଶ୍ନ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା, ଯାହା ତୁମ ବୃତ୍ତି ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ପିଲାମାନେ, ତା ପୂର୍ବରୁ ତୁମମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛ, ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ। ତ ପିଲାମାନେ, ଯେତେବେଳେ ବି ମୁଁ ଏହିଭଳି ଭିଡ଼ିଓ ଅପଲୋଡ଼ କରିବି, ସଙ୍ଗେ ସଙ୍ଗେ ତୁମମାନଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ ଆଉ ତୁମମାନେ ଘରେ ବସି ଏହିଭଳି ଭିଡ଼ିଓ ଦେଖିପାରିବ। ତ ପିଲାମାନେ, ପ୍ରଥମ ପ୍ରଶ୍ନ ତୁମମାନଙ୍କ ପାଇଁ, ଗ୍ରାମ ପଞ୍ଚାୟତ ପରି ବ୍ଲକ ସ୍ତରରେ ଥିବା ଅନୁଷ୍ଠାନକୁ କ'ଣ କୁହାଯାଏ? ଗ୍ରାମ ପଞ୍ଚାୟତ ପରି ବ୍ଲକ ସ୍ତରରେ ଥିବା ଅନୁଷ୍ଠାନକୁ କ'ଣ କୁହାଯାଏ? ତ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଅଛି। ଅପସନ୍ ଅଛି ତୁମମାନଙ୍କ ପାଇଁ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ପୌର ନିଗମ, ପୌରସଭା। ତ ପିଲାମାନେ, ସଠିକ୍ ଉତ୍ତର ହେବ ପଞ୍ଚାୟତ ସମିତି। ତ ମନେ ରଖିବ, ଗ୍ରାମ ପଞ୍ଚାୟତ ପରି ବ୍ଲକ ସ୍ତରରେ ଥିବା ଅନୁଷ୍ଠାନକୁ ପଞ୍ଚାୟତ ସମିତି କୁହାଯାଏ। 2 ନମ୍ବର ପ୍ରଶ୍ନ ପିଲାମାନେ ଦେଖିବା କ'ଣ ଦେଇଛି। ଛୋଟ ଛୋଟ ସହରରେ ଡ୍ୟାସ୍ କାର୍ଯ୍ୟ କରେ। ଛୋଟ ଛୋଟ ସହରରେ ଡ୍ୟାସ୍ କାର୍ଯ୍ୟ କରେ। ଅପସନ୍ ଅଛି ନିଗମ, ପୌର ପରିଷଦ, ପଞ୍ଚାୟତ, NAC। ତ ପିଲାମାନେ ମନେ ରଖିବ, ଛୋଟ ଛୋଟ ସହରରେ କିଏ କାମ କରେ? ପିଲାମାନେ, ଛୋଟ ଛୋଟ ସହରରେ ଡ୍ୟାସ୍ କାର୍ଯ୍ୟ କରେ ନା NAC କାର୍ଯ୍ୟ କରେ। ଅପସନ୍ ଡି ହେବ ଏହାର ସଠିକ୍ ଉତ୍ତର। ପିଲାମାନେ ମନେ ରଖିବ, ଜମା ବି ଭୁଲିବ ନାହିଁ, ଛୋଟ ଛୋଟ ସହରରେ NAC କାର୍ଯ୍ୟ କରେ। ତାପରେ 3 ନମ୍ବର ପ୍ରଶ୍ନ ପିଲାମାନେ ଦେଖିବା କ'ଣ ଦେଇଛି। ପୌର ପରିଷଦର ସଭ୍ୟମାନେ କେତେ ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି? ତ ପିଲାମାନେ, ପୌର ପରିଷଦର ସଭ୍ୟମାନେ କେତେ ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି? ମନେ ରଖିବ, ଅପସନ୍ ତମମାନଙ୍କ ପାଇଁ ଅଛି 3 ବର୍ଷ, 4 ବର୍ଷ, 5 ବର୍ଷ, 6 ବର୍ଷ। ତାହେଲେ ମନେ ରଖିବ, ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, 5 ବର୍ଷ। ପୌର ପରିଷଦର ସଭ୍ୟମାନେ 5 ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି। 4 ନମ୍ବର ପ୍ରଶ୍ନ ଦେଖିବା ପିଲାମାନେ କ'ଣ ଦେଇଛି ସେଇଭଳି। ପଞ୍ଚାୟତ ସମିତି ନିମ୍ନୋକ୍ତ ମଧ୍ୟରୁ କେଉଁଟି କାମ କରେ? ତ ପିଲାମାନେ, ପଞ୍ଚାୟତ ସମିତି ନିମ୍ନୋକ୍ତ ମଧ୍ୟରୁ କେଉଁଟି କାମ କରେ? ଅପସନ୍ ଅଛି ବ୍ଲକ ଅଫିସରେ, ଜିଲ୍ଲା ପରିଷଦ ଅଫିସରେ, ପୌରପାଳିକାରେ, ଗ୍ରାମ ପଞ୍ଚାୟତ ଅଫିସରେ। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ବ୍ଲକ ଅଫିସରେ। ମନେ ରଖିବ, ପଞ୍ଚାୟତ ସମିତି ବ୍ଲକ ଅଫିସରେ କାମ କରେ। ହେଲା, ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର, ତମେ ଜମା ବି ଭୁଲିବ ନାହିଁ। 5 ନମ୍ବର ପ୍ରଶ୍ନ, ବଡ଼ ବଡ଼ ସହରରେ କ'ଣ ଅଛି? ଅପସନ୍ ତମମାନଙ୍କ ପାଇଁ ଅଛି ପଞ୍ଚାୟତ ସମିତି, ବିଜ୍ଞାପିତ ଅଞ୍ଚଳ ପରିଷଦ, ପୌର ପରିଷଦ, ମହାନଗର ନିଗମ। ତାହେଲେ ସଠିକ୍ ଉତ୍ତର ହେବ ମହାନଗର ନିଗମ। ତାହେଲେ ପିଲାମାନେ ମନେ ରଖିବ, ବଡ଼ ବଡ଼ ସହରରେ କ'ଣ ଅଛି ନା ମହାନଗର ନିଗମ ଅଛି। ଅପସନ୍ ଡି ହେବ ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ମହାନଗର ନିଗମର ମୁଖ୍ୟ କିଏ? ତ ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ବହୁତ ସମୟରେ ପରୀକ୍ଷାରେ ଆସେ। ମହାନଗର ନିଗମର ମୁଖ୍ୟ କିଏ? ଅପସନ୍ ଅଛି ଚେୟାରମ୍ୟାନ୍, ଜିଲ୍ଲାପାଳ, ମେୟର, କାର୍ଯ୍ୟନିର୍ବାହୀ ଅଧିକାରୀ। ତାହେଲେ ମହାନିଗମର ମୁଖ୍ୟ କିଏ ପିଲାମାନେ? ମହାନଗର ନିଗମର ମୁଖ୍ୟ ହେଉଛି କିଏ ନା ମେୟର। ତ ପିଲାମାନେ ମନେ ରଖିବ, ମହାନଗର ନିଗମର ମୁଖ୍ୟ ହେଉଛି ମେୟର। ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। 7 ନମ୍ବର ପ୍ରଶ୍ନ ପିଲାମାନେ ଦେଖିବା କ'ଣ ଦେଇଛି। ପୌର ପରିଷଦର କର୍ମଚାରୀଙ୍କୁ କିଏ ନିଯୁକ୍ତି ଦିଏ? ପୌର ପରିଷଦର କର୍ମଚାରୀଙ୍କୁ କିଏ ନିଯୁକ୍ତି ଦିଏ? ଅପସନ୍ ତମମାନଙ୍କ ପାଇଁ ଅଛି କଲେକ୍ଟର, କାର୍ଯ୍ୟନିର୍ବାହୀ ଅଧିକାରୀ, ସରକାର, ପୌର ପରିଷଦର ଚେୟାରମ୍ୟାନ୍। ତାହେଲେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ସରକାର। ପୌର ପରିଷଦର କର୍ମଚାରୀମାନଙ୍କୁ ସରକାର ନିଯୁକ୍ତି ଦିଏ। ତାପରେ 7 8 ନମ୍ବର ପ୍ରଶ୍ନ ପିଲାମାନେ ଦେଖିବା, ଗ୍ରାମ ପଞ୍ଚାୟତର ମୁଖ୍ୟ କିଏ? ଅପସନ୍ ଅଛି ସରପଞ୍ଚ, ଚେୟାରମ୍ୟାନ୍, ୱାର୍ଡ କାଉନସିଲର, ନାୟବ ସରପଞ୍ଚ। ତାହେଲେ ପିଲାମାନେ, ଗ୍ରାମ ପଞ୍ଚାୟତର ମୁଖ୍ୟ କିଏ? ଏଇଟା ସହଜ ପ୍ରଶ୍ନଟିଏ ଅଛି, ତଥାପି ପରୀକ୍ଷାରେ ବାରମ୍ବାର ଆସେ। ମନେ ରଖିବ ଅପସନ୍ ଏ, ସରପଞ୍ଚ। ମନେ ରଖିବ, ଗ୍ରାମ ପଞ୍ଚାୟତର ମୁଖ୍ୟ ହେଉଛି କିଏ ନା ସରପଞ୍ଚ। 9 ନମ୍ବର ପ୍ରଶ୍ନ ଦେଖିବା ଏବେ, ସରପଞ୍ଚ କେତେ ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି? ଅପସନ୍ ଅଛି 6 ବର୍ଷ, 10 ବର୍ଷ, 5 ବର୍ଷ, 1 ବର୍ଷ। ତାହେଲେ ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର, 5 ବର୍ଷ। ତ ପିଲାମାନେ, ସରପଞ୍ଚ କେତେ ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି? 5 ବର୍ଷ। ତ ମାନେ ମନେ ରଖିବ, ସରପଞ୍ଚ 5 ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି। 10 ନମ୍ବର ପ୍ରଶ୍ନ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗ୍ରାମ ପଞ୍ଚାୟତର ମୁଖ୍ୟ କାମ? ତ ପିଲାମାନେ, ଗ୍ରାମ ପଞ୍ଚାୟତର ମୁଖ୍ୟ କାମ ଗୁଡ଼ିକ କ'ଣ? ଏଠି ଦେଖିବା, ଅପସନ୍ ଅଛି କ'ଣ ନା ଗ୍ରାମର ସର୍ବବିଧ ଉନ୍ନତି କରିବା, ସାଇକେଲ ରିକ୍ସା ଆଦି ଚଳାଚଳ ପାଇଁ ଟିକସ ଲାଗୁ କରିବା। ତ ପିଲାମାନେ, ଏସବୁ କାର୍ଯ୍ୟ କ'ଣ ଗ୍ରାମ ପଞ୍ଚାୟତର କାର୍ଯ୍ୟ ନୁହେଁ। ସାଇକେଲ ରିକ୍ସା ଆଦି ଚଳାଚଳ ପାଇଁ ଟିକସ ଲାଗୁ କରିବା, ଏସବୁ କାର୍ଯ୍ୟ କ'ଣ ଗ୍ରାମ ପଞ୍ଚାୟତର କାର୍ଯ୍ୟ ନୁହେଁ। ନଦୀଘାଟ ନିଲାମ ଦେବା, ଏସବୁ କାର୍ଯ୍ୟ ମଧ୍ୟ ନୁହେଁ। ହାଟ ନିଲାମ କରିବା, ଏସବୁ କାର୍ଯ୍ୟ ମଧ୍ୟ ନୁହେଁ। ତାହେଲେ ଗ୍ରାମର ସର୍ବବିଧ ଉନ୍ନତି କରିବା ହେଲା, ଗ୍ରାମର ଉନ୍ନତି କରିବା ହେଉଛି ଗ୍ରାମ ପଞ୍ଚାୟତର ମୁଖ୍ୟ କାର୍ଯ୍ୟ ହେଲା। ସେଥିପାଇଁ କ'ଣ ଗ୍ରାମ ପଞ୍ଚାୟତ କରାଯାଇଛି ଗୋଟେ ହେଲା। ସେଥିପାଇଁ କ'ଣ ଗ୍ରାମର ସର୍ବବିଧ ଉନ୍ନତି କରିବା ହେଉଛି ଗ୍ରାମ ପଞ୍ଚାୟତର ମୁଖ୍ୟ କାମ। ତାହେଲେ ଅପସନ୍ ଏ ହେବ ଆର ସଠିକ ଉତ୍ତର। 11 ନମ୍ବର ପ୍ରଶ୍ନ ଦେଖିବା। ଛୋଟ ଛୋଟ ସହରରେ କ'ଣ କାର୍ଯ୍ୟ କରେ? ଅପସନ୍ ଅଛି ମହାନଗର ନିଗମ, ପୌର ପରିଷଦ, ପଞ୍ଚାୟତ ସମିତି, ବିଜ୍ଞାପିତ ଅଞ୍ଚଳ ପରିଷଦ। ତାହେଲେ ପିଲାମାନେ, ଛୋଟ ଛୋଟ ସହରରେ କ'ଣ କାର୍ଯ୍ୟ କରେ? ଅପସନ୍ ଡି ହେବ ଆର ସଠିକ ଉତ୍ତର, ବିଜ୍ଞାପିତ ଅଞ୍ଚଳ ପରିଷଦ। ବିଜ୍ଞାପିତ ଅଞ୍ଚଳ ପରିଷଦ ଛୋଟ ଛୋଟ ସହରରେ କାର୍ଯ୍ୟ କରେ, ତମାନେ ମନେ ରଖିବ। 12 ନମ୍ବର ପ୍ରଶ୍ନ ଅଛି କ'ଣ ଦେଖିବା। ପୌର ପରିଷଦର ମୁଖ୍ୟଙ୍କୁ କ'ଣ କୁହାଯାଏ? ଅପସନ୍ ଅଛି ସରପଞ୍ଚ, ମେୟର, ଚେୟାରମ୍ୟାନ୍, କାର୍ଯ୍ୟନିର୍ବାହୀ ଅଧିକାରୀ। ତାହେଲେ ପୌର ପରିଷଦର ମୁଖ୍ୟଙ୍କୁ କ'ଣ କୁହାଯାଏ? ଅପସନ୍ ଅଛି କ'ଣ ସରପଞ୍ଚ, ମେୟର, ଚେୟାରମ୍ୟାନ୍, କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟରୁ କେଉଁଟା ହେବ ନା ଅପସନ୍ ସି ହେବ ଆର ସଠିକ ଉତ୍ତର, ଚେୟାରମ୍ୟାନ୍ ହେଲା। ପୌର ପରିଷଦର ମୁଖ୍ୟଙ୍କୁ ଚେୟାରମ୍ୟାନ୍ କୁହାଯାଏ। ପିଲାମାନେ ମନେ ରଖିବ, ଜମା ବି ଅପସନ୍ ଦେଖିକି କନଫ୍ୟୁଜନ୍ ହେବ ନାହିଁ। ମନେ ରଖିବ ଯେ ପୌର ପରିଷଦର ମୁଖ୍ୟଙ୍କୁ ଚେୟାରମ୍ୟାନ୍ କୁହାଯାଏ। 13 ନମ୍ବର ପ୍ରଶ୍ନ ଦେଖିବା। ପୌର ପରିଷଦର ଚେୟାରମ୍ୟାନଙ୍କ କାର୍ଯ୍ୟକାଳ କେତେ ବର୍ଷ? ତାହେଲେ ପିଲାମାନେ, ପୌର ପରିଷଦର ଚେୟାରମ୍ୟାନଙ୍କ କାର୍ଯ୍ୟକାଳ କେତେ ବର୍ଷ? ଅପସନ୍ ଅଛି ତମମାନଙ୍କ ପାଇଁ 1 ବର୍ଷ, 5 ବର୍ଷ, 10 ବର୍ଷ, 6 ବର୍ଷ। ତାହେଲେ ସଠିକ ଉତ୍ତର ହେବ 6 ବର୍ଷ। ତ ମନେ ରଖିବ ପିଲାମାନେ, ପୌର ପରିଷଦର ଚେୟାରମ୍ୟାନଙ୍କ କାର୍ଯ୍ୟକାଳ ହେଉଛି 6 ବର୍ଷ। ଅପସନ୍ ଡି ହେବ ଆର ସଠିକ ଉତ୍ତର। ତାପରେ 14 ନମ୍ବର ପ୍ରଶ୍ନ ଦେଖିବା। 14 ନମ୍ବର ପ୍ରଶ୍ନ, ପୌର ପରିଷଦର ସରକାରୀ କର୍ମଚାରୀଙ୍କୁ କିଏ ନିଯୁକ୍ତ ଦିଅନ୍ତି? ତାହେଲେ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଅଛି ତମମାନଙ୍କ ପାଇଁ ଏହି ପ୍ରଶ୍ନଟି। ପୌର ପରିଷଦର ସରକାରୀ କର୍ମଚାରୀମାନଙ୍କୁ କିଏ ନିଯୁକ୍ତ ଦିଅନ୍ତି? ଅପସନ୍ ଅଛି ବିଡ଼ିଓ, ଚେୟାରମ୍ୟାନ୍, ସରପଞ୍ଚ, କାର୍ଯ୍ୟନିର୍ବାହୀ ଅଧିକାରୀ। ତାହେଲେ ଏହାର ସଠିକ ଉତ୍ତର ହେବ କାର୍ଯ୍ୟନିର୍ବାହୀ ଅଧିକାରୀ। ଅପସନ୍ ଡି ହେବ ଏହାର ସଠିକ ଉତ୍ତର। କାର୍ଯ୍ୟନିର୍ବାହୀ ଅଧିକାରୀ କ'ଣ କରନ୍ତି ନା ପୌର ପରିଷଦର ସରକାରୀ କର୍ମଚାରୀମାନଙ୍କୁ ନିଯୁକ୍ତ ଦିଅନ୍ତି। 15 ନମ୍ବର ପ୍ରଶ୍ନ ଦେଖିବା। ପଞ୍ଚାୟତରେ ଥିବା କେଉଁ କର୍ମଚାରୀ ଚାଷୀମାନଙ୍କୁ ଚାଷ ବିଷୟରେ ପରାମର୍ଶ ଦିଅନ୍ତି? ପଞ୍ଚାୟତରେ ଥିବା କେଉଁ କର୍ମଚାରୀ ଚାଷୀମାନଙ୍କୁ ଚାଷ ବିଷୟରେ ପରାମର୍ଶ ଦିଅନ୍ତି? ଅପସନ୍ ଅଛି ସରପଞ୍ଚ, ୱାର୍ଡ଼ ମେମ୍ବର, ଗ୍ରାମ ସେବକ, ବିଡ଼ିଓ। ତ ପିଲାମାନେ, ଏହାର ସଠିକ ଉତ୍ତର ହେବ ଅପସନ୍ ସି, ଗ୍ରାମ ସେବକ। ଗ୍ରାମ ସେବକ କ'ଣ କରନ୍ତି ନା ପଞ୍ଚାୟତରେ ଥିବା କ'ଣ ପଞ୍ଚାୟତରେ, ତ ପିଲାମାନେ, ସେ ପ୍ରଶ୍ନ କହିଛି ଯେ ପଞ୍ଚାୟତରେ ଥିବା କେଉଁ କର୍ମଚାରୀ, ତାହେଲେ ପଞ୍ଚାୟତରେ ଥିବା ଗ୍ରାମ ସେବକ ସେ କ'ଣ କରନ୍ତି ନା ଚାଷୀମାନଙ୍କୁ ଚାଷ ବିଷୟରେ ପରାମର୍ଶ ଦିଅନ୍ତି। ଅପସନ୍ ସି ହେବ ଏହାର ସଠିକ ଉତ୍ତର। 16 ନମ୍ବର ପ୍ରଶ୍ନ ଦେଖିବା। ଗ୍ରାମ ପଞ୍ଚାୟତ ପରି ବ୍ଲକ ସ୍ତରରେ କେଉଁ ଅନୁଷ୍ଠାନ ଅଛି? ତ ପିଲାମାନେ, ଗ୍ରାମ ପଞ୍ଚାୟତ ପରି ବ୍ଲକ ସ୍ତରରେ ଆଉ କେଉଁ ଅନୁଷ୍ଠାନ ଅଛି? ଅପସନ୍ ଅଛି ନିଗମ, ପୌର ପରିଷଦ, NAC, panchayat ସମିତି। ତାହେଲେ ଅପସନ୍ ଡି ହେବ ଏହାର ସଠିକ ଉତ୍ତର, ପଞ୍ଚାୟତ ସମିତି। ଗ୍ରାମ ପଞ୍ଚାୟତ ପରି ବ୍ଲକ ସ୍ତରରେ ପଞ୍ଚାୟତ ସମିତି ଅନୁଷ୍ଠାନ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନାଏବ ସରପଞ୍ଚଙ୍କୁ କେଉଁମାନେ ଭୋଟ ଦେଇ ବାଛନ୍ତି? ତ ପିଲାମାନେ, ନାଏବ ସରପଞ୍ଚ, ତ ପିଲାମାନେ, ନାଏବ ସରପଞ୍ଚଙ୍କୁ କେଉଁମାନେ ଭୋଟ ଦେଇ ବାଛନ୍ତି? ଅପସନ୍ ଅଛି voter, ward member, councillor, sarpanch. ତାହେଲେ ନାଏବ ସରପଞ୍ଚକୁ କେଉଁମାନେ ଭୋଟ ଦେଇ ବାଛିଥାନ୍ତି ନା ୱାର୍ଡ଼ ମେମ୍ବର ହେଲା। ମନେ ରଖିବ, ନାଏବ ସରପଞ୍ଚଙ୍କୁ ୱାର୍ଡ଼ ମେମ୍ବର ମାନେ ଭୋଟ ଦେଇ ବାଛିଥାନ୍ତି। ଅପସନ୍ ବି ହେବ ଏହାର ସଠିକ ଉତ୍ତର। ତାପରେ 18 ନମ୍ବର ପ୍ରଶ୍ନ ଦେଖିବା। ପଞ୍ଚାୟତ ସମିତିର ମୁଖ୍ୟ କିଏ? ଅପସନ୍ ଅଛି ବିଡ଼ିଓ, କାର୍ଯ୍ୟନିର୍ବାହୀ ଅଧିକାରୀ, MLA, chairman. ତାହେଲେ ପଞ୍ଚାୟତ ସମିତିର ମୁଖ୍ୟ କିଏ?
ପଞ୍ଚାୟତ ସମିତିର ମୁଖ୍ୟ ହେଉଛନ୍ତି ଚେୟାରମ୍ୟାନ୍। ଅପସନ୍ ଡି ହେବ ଏହାର ସଠିକ୍ ଉତ୍ତର। ତ ପିଲାମାନେ ମନେ ରଖିବ, ପଞ୍ଚାୟତ ସମିତିର ମୁଖ୍ୟ ହେଉଛନ୍ତି କିଏ ନା ଚେୟାରମ୍ୟାନ୍। ଦେଖିବା ନେକ୍ସଟ କ୍ୱେଶ୍ଚନ୍, ପଞ୍ଚାୟତ ସମିତି କେଉଁ ଅଫିସରେ କାମ କରେ? ଅପସନ୍ ଅଛି ପୌରପାଳିକାରେ, ଜିଲ୍ଲା ପରିଷଦରେ, ବ୍ଲକ ଅଫିସରେ, ଥାନାରେ। ତାହେଲେ ପଞ୍ଚାୟତ ସମିତି କେଉଁ ଅଫିସରେ କାମ କରେ ନା ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର, ବ୍ଲକ ଅଫିସରେ କାମ କରେ। ହେଲା, ପଞ୍ଚାୟତ ସମିତି ବ୍ଲକ ଅଫିସରେ କାମ କରେ, ପିଲାମାନେ ମନେ ରଖିବ। 20 ନମ୍ବର ପ୍ରଶ୍ନ ଦେଖିବା, ବିଜ୍ଞାପିତ ଅଞ୍ଚଳ ପରିଷଦ କେଉଁଠି କାର୍ଯ୍ୟ କରେ? ତ ପିଲାମାନେ, ବିଜ୍ଞାପିତ ଅଞ୍ଚଳ ପରିଷଦ ତାହେଲେ କେଉଁଠି କାର୍ଯ୍ୟ କରେ? ଅପସନ୍ ଅଛି ସାନ ସାନ ସହରରେ, ବଡ଼ ବଡ଼ ଗାଁରେ, ବଡ଼ ସହରରେ, ମହାନଗରରେ। ତାହେଲେ ସଠିକ୍ ଉତ୍ତର ହେବ ସାନ ସାନ ସହରରେ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟ କରେ। 21 ନମ୍ବର ପ୍ରଶ୍ନ ଦେଖିବା, ସହରରେ ଜନ୍ମ ମୃତ୍ୟୁ ପଞ୍ଜୀକରଣ କେଉଁଠାରେ ହୋଇଥାଏ? ତ ପିଲାମାନେ, ସହରରେ ଜନ୍ମ ମୃତ୍ୟୁ ପଞ୍ଜୀକରଣ କେଉଁଠାରେ ହୋଇଥାଏ? ଅପସନ୍ ଅଛି ପୌର ପରିଷଦରେ, ନା ପୋଲିସ ଷ୍ଟେସନରେ, ନା ବ୍ୟାଙ୍କରେ, ନା ଡାକ୍ତରଖାନାରେ। ତାହେଲେ ସହରରେ ଜନ୍ମ ମୃତ୍ୟୁ ପଞ୍ଜୀକରଣ କେଉଁଠାରେ ହୋଇଥାଏ? ଅପସନ୍ ଏ ହେବାର ସଠିକ୍ ଉତ୍ତର, ପୌର ପରିଷଦରେ ହୋଇଥାଏ। 22 ନମ୍ବର ପ୍ରଶ୍ନ ଦେଖିବା, ୱାର୍ଡ ମେମ୍ବରଙ୍କୁ କିପରି ବଛାଯାଏ? ତାହେଲେ ଅପସନ୍ ଅଛି ସମିତି ସଭ୍ୟଙ୍କ ଦ୍ୱାରା, ୱାର୍ଡର ଭୋଟରମାନଙ୍କ ଦ୍ୱାରା, କାଉନସିଲରଙ୍କ ଦ୍ୱାରା, ସରପଞ୍ଚଙ୍କ ଦ୍ୱାରା। ତାହେଲେ ୱାର୍ଡ ମେମ୍ବରଙ୍କୁ ପିଲାମାନେ କିପରି ଆମେ ବାଛିଥାଉ ନା ୱାର୍ଡର ଭୋଟରମାନଙ୍କ ଦ୍ୱାରା। ହେଲା ପିଲାମାନେ, ତମମାନେ ଦେଖିଥିବ ଗାଁରେ ୱାର୍ଡର କ'ଣ କରନ୍ତି ନା ପ୍ରତ୍ୟେକ ୱାର୍ଡରେ, ହେଲା, ୱାର୍ଡ ନମ୍ବର 1, 2, 3 ଏଇଭଳି ଥିବ। ହେଲା, ୱାର୍ଡର ଭୋଟରମାନଙ୍କ ଦ୍ୱାରା ସେମାନଙ୍କୁ ବଛା ଯାଇଥାଏ। ହେଲା, ଯାହାର ଭୋଟ ସଂଖ୍ୟା ଅଧିକା ହୋଇଥାଏ ସେ ହିଁ ଜିତିଥାଏ। ହେଲା, ତାକୁ ହିଁ ବଛା ଯାଇଥାଏ। ତାହେଲେ ୱାର୍ଡ ମେମ୍ବରଙ୍କୁ କିପରି ବଛାଯାଏ ନା ୱାର୍ଡର ଭୋଟରମାନଙ୍କ ଦ୍ୱାରା ବଛାଯାଇଥାଏ। ଅପସନ୍ ଡି ହେବ ଏହାର ସଠିକ୍ ଉତ୍ତର। 23 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ସରକାରୀ କର୍ମଚାରୀ ନୁହନ୍ତି? ଅପସନ୍ ଅଛି କାଉନସିଲର, କାର୍ଯ୍ୟନିର୍ବାହୀ ଅଧିକାରୀ, ଗ୍ରାମ ସେବକ, ବିଡିଓ। ତାହେଲେ ସଠିକ୍ ଉତ୍ତର ହେବ କାଉନସିଲର। କାଉନସିଲର ସରକାରୀ କର୍ମଚାରୀ ନୁହନ୍ତି। ତାହେଲେ କାର୍ଯ୍ୟନିର୍ବାହୀ ଅଧିକାରୀ ହେଉଛନ୍ତି ସରକାରୀ କର୍ମଚାରୀ, ଗ୍ରାମ ସେବକ ମଧ୍ୟ ସରକାରୀ କର୍ମଚାରୀ, ବିଡିଓ ମଧ୍ୟ ସରକାରୀ କର୍ମଚାରୀ। ତାହେଲେ କାଉନସିଲର କ'ଣ ସରକାରୀ କର୍ମଚାରୀ ନୁହନ୍ତି। ତାହେଲେ 23 ନମ୍ବର ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର। 24 ନମ୍ବର ଦେଖିବା, କେଉଁଟି ଗ୍ରାମ ପଞ୍ଚାୟତର କାମ ନୁହେଁ? ତାହେଲେ କେଉଁଟି ଗ୍ରାମ ପଞ୍ଚାୟତର କାମ ନୁହେଁ? ଅପସନ୍ ଅଛି ପାନୀୟ ଜଳ ଯୋଗାଣ, ରାସ୍ତା ତିଆରି, ପାଠ୍ୟପୁସ୍ତକ ଛପେଇ, ହାଟ ବଜାରରୁ ଟିକସ ଆଦାୟ। ତାହେଲେ ପିଲାମାନେ, ପାଠ୍ୟପୁସ୍ତକ ଛପେଇ ଏସବୁ କାର୍ଯ୍ୟ ଗ୍ରାମ ପଞ୍ଚାୟତର କାମ ନୁହେଁ। ତାହେଲେ 24 ନମ୍ବର ପ୍ରଶ୍ନର ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେତେ ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଭୋଟ ଦେଇପାରିବେ? ତ ପିଲାମାନେ, ଏଇଟା ବହୁତ ସହଜିଆ ପ୍ରଶ୍ନ ଅଛି, ବହୁତ ସମୟରେ ପରୀକ୍ଷାରେ ଆସେ, ବୃତ୍ତି ପରୀକ୍ଷାରେ। ଅପସନ୍ ଅଛି ତମମାନଙ୍କ ପାଇଁ 17 ବର୍ଷ, 20 ବର୍ଷ, 18 ବର୍ଷ, 21 ବର୍ଷ। ତାହେଲେ ସଠିକ୍ ଉତ୍ତର ହେବ 18 ବର୍ଷ। 18 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଭୋଟ ଦେଇପାରିବେ। ହେଲା, ତାହେଲେ 25 ନମ୍ବର ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। 26 ନମ୍ବର ପ୍ରଶ୍ନ ଦେଖିବା କ'ଣ ଦେଇଛି ପିଲାମାନେ, ସହରାଞ୍ଚଳ ଉନ୍ନତି ପାଇଁ କେଉଁ କେଉଁ ଅନୁଷ୍ଠାନ କାମ କରେ? ତାହେଲେ ସହରାଞ୍ଚଳ ଯେଉଁ ଉନ୍ନତି ପାଇଁ କେଉଁ କେଉଁ ଅନୁଷ୍ଠାନ କାମ କରେ ଦେଖିବା। ଅପସନ୍ ଅଛି ଜିଲ୍ଲା ପରିଷଦ, ପୌର ପରିଷଦ, NAC, panchayat ସମିତି। ତାହେଲେ ଅପସନ୍ ବି ହେବାର ସଠିକ୍ ଉତ୍ତର, ସହରାଞ୍ଚଳର ଯେଉଁ ଉନ୍ନତି ପାଇଁ ପୌର ପରିଷଦ କ'ଣ କାମ କରେ। ହେଲା, ମନେ ରଖିବ, ସହରାଞ୍ଚଳର ଉନ୍ନତି ପାଇଁ କିଏ କାମ କରେ ନା ପୌର ପରିଷଦ କାମ କରେ। 27 ନମ୍ବର ପ୍ରଶ୍ନ ଅଛି, ମହାନଗରର ଉନ୍ନତି ପାଇଁ କେଉଁ ଅନୁଷ୍ଠାନ କାମ କରେ? ତାହେଲେ ପିଲାମାନେ, ମହାନଗରର ଉନ୍ନତି ପାଇଁ କେଉଁ ଅନୁଷ୍ଠାନ କାମ କରେ? ଅପସନ୍ ଅଛି ମହାନଗର ନିଗମ, ପୌର ପରିଷଦ, ପଞ୍ଚାୟତ ସମିତି, ବିଜ୍ଞାପିତ ଅଞ୍ଚଳ ପରିଷଦ। ତାହେଲେ ମନେ ରଖିବ, ଏହା ସଠିକ୍ ଉତ୍ତର ହେବ ମହାନଗର ନିଗମ। ହେଲା, ମହାନଗରର ଉନ୍ନତି ପାଇଁ ମହାନଗରର ନିଗମ ଅନୁଷ୍ଠାନ କାମ କରେ। ତାହେଲେ 27 ନମ୍ବର ହେବ, ହେଲା, ଅପସନ୍ ଏ ହେବାର ସଠିକ୍ ଉତ୍ତର। ତାହେଲେ ପିଲାମାନେ, ଆମେମାନେ ସାମାଜିକ ବିଜ୍ଞାନର କିଛି ପ୍ରଶ୍ନ ଆମେ ଏଇ ଭିଡ଼ିଓରେ ପଢ଼ିଲେ, ଭଲ ଭାବରେ ବୁଝିଲେ ମଧ୍ୟ ତମମାନେ କ'ଣ ବାରମ୍ବାର ପଢ଼ିବା ପାଇଁ ଚେଷ୍ଟା କରିବ, ଯାହାଫଳରେ ତମମାନଙ୍କର କ'ଣ ବୃତ୍ତି ପରୀକ୍ଷା ବହୁତ ଭଲ ହେବ। ତ ପିଲାମାନେ, ଆଶା କରୁଛି ତମମାନଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ପିଲାମାନେ, ଯଦି ତମମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍, ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। Thank you.